ନିଜ ଖବର ମାଧ୍ୟମରେ ଭାରତକୁ ବଦନାମ କରୁଛି ୟୁରୋପ। ଭାରତର ପର୍ଯ୍ୟଟନ ସ୍ଥଳକୁ ଅଯଥା ନିନ୍ଦା କରୁଥିବା ଦାବି ହୋଇଛି। ସୁଦୂର ୟୁରୋପରୁ ଭାରତକୁ ବୁଲିବାକୁ ଆସିଥିଲେ ମହିଳା ଜଣକ। ବୁଲାବୁଲି କଲେ ଆଉ ନିଜ ଦେଶକୁ ବି ଫେରିଗଲେ। ଇଂଲଣ୍ଡରେ ପହଞ୍ଚିବା ପରେ ମୁଣ୍ଡରେ କୁର୍ମି ସାଲୁବାଲୁ, ଯାହାକୁ ବାହାର କରିବା ହୋଇଥିଲା ମୁସ୍କିଲ। ରିପୋର୍ଟ ଅନୁସାରେ ଲୋରି ଡେନମ୍ୟାନ୍ ନାମକ ଜଣେ 42 ବର୍ଷୀୟ ବ୍ରିଟେନ ମହିଳା 2007 ମସିହାରେ ଭାରତ ଆସିଥିଲେ। ଏଠାରେ ସେ 2 ମାସ ଧରି ରହିବା ସହ ବିଭିନ୍ନ ସ୍ଥାନ ମଧ୍ୟ ବୁଲାବୁଲି କରିଥିଲେ। ତେବେ ସେ ନିଜ ଦେଶକୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ତାଙ୍କ ମସ୍ତିଷ୍କରେ 38ଟି ପରଜୀବୀ ଥିବା ଜଣାପଡ଼ିଥିଲା। ଭାରତ ଗସ୍ତ ସମୟରେ ଏହି ସଂକ୍ରମଣ ହୋଇଥିବା ତାଙ୍କୁ ବିଶେଷଜ୍ଞମାନେ କହୁଛନ୍ତି। ଫଳରେ ସେ ବିରଳ ନ୍ୟୁରୋସିଷ୍ଟିସର୍କୋସିସ୍ର ଶିକାର ହୋଇଛନ୍ତି, ଯାହାର କାରଣ ହେଉଛି ଏକ ଫିତାକୃମି। ଏହା କୌଣସି ଘୁଷୁରୀଠୁ ମହିଳାଙ୍କୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଏହା ଶରୀରର ସ୍ନାୟୁ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ଭାରତରୁ ଫେରିବା ପରେ 2011ରେ ଲୋରିଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ସେ ନିଜକୁ ଅସହଜ ଅନୁଭବ କରିଥିଲେ। ଥରେ ସେ ଟଏଲେଟ୍ ଯିବା ସମୟରେ ଦୀର୍ଘ 1 ମିଟର ଲମ୍ବର ଏକ ଫିତାକୃମି ଦେଖିଥିଲେ। ଏହାପରେ ତାଙ୍କର ଏମ୍ଆର୍ଆଇ କରାଯାଇଥିଲା, ଯେଉଁଥିରେ ତାଙ୍କ ଶରୀରରେ 38ଟି ପରଜୀବୀ ଥିବା ଜଣାପଡ଼ିଥିଲା। ଏହାର କୌଣସି ସମାଧାନ ନାହିଁ, ବରଂ ଏହାକୁ ରୋକିବା ପାଇଁ ସାରା ଜୀବନ ଲୋରିଙ୍କୁ ଔଷଧ ଖାଇବାକୁ ପଡ଼ିବ। ତେବେ ଲୋରିଙ୍କୁ ଭାରତରେ ସଂକ୍ରମଣ ହୋଇଥିବା ନେଇ ବ୍ରିଟେନ ଗଣମାଧ୍ୟମରେ ଖବର ବାଜୁଛି, ଯାହା ଭାରତୀୟଙ୍କୁ କ୍ରୋଧିତ କରିଛି। ଏହା ଭାରତ ବିରୋଧରେ ଷଡ଼ଯନ୍ତ୍ର ବୋଲି ନେଟିଜେନ୍ସ କହୁଛନ୍ତି। ଏହାଦ୍ୱାରା ଦେଶର ପର୍ଯ୍ୟଟନ ଉପରେ ଖୁବ୍ ପ୍ରଭାବ ପଡ଼ିବ। ବିଦେଶୀ ପର୍ଯ୍ୟଟକ ଆଉ ଭାରତ ଆସିବେନି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।